ବହୁତ ଦିନ ତଳେ ଭିତରେ ଆମେ ତ୍ରିକୋଣମିତି ଆଲୋଚନା କରିନେ, ତମକୁ ଆଜି ପୁଣି ତ୍ରିକୋଣମିତି ଅଂଶକୁ ନେଇଯାଉଛି। ଭାବୁଛି ତମେ ସବୁ ସିଜନଟି ହେଇଗଲଣି, ନବମରୁ ତ୍ରିକୋଣମିତି ଆରମ୍ଭ କରି କରି ବର୍ତ୍ତମାନ ଦଶମରେ ମଧ୍ୟ ଗଲାଣି କିଛି କିଛି କଥା ହେଲା। ନବମରେ ଆମେ ସାମାନ୍ୟ ତ୍ରିକୋଣମିତି ପଢିକି ଆସିଲେ। ବର୍ତ୍ତମାନ ଟିକେ କହିଲ, ସି କୋଣ ପାଇଁ ସମୀକରଣ ବାହୁ କିଏ? ଏସ୍ ପି। ସି କୋଣ ପାଇଁ ସଂଲଗ୍ନ ବାହୁ କିଏ? ବି। ସି କୋଣ ପାଇଁ ତମେ ତ୍ରିଭୁଜର କର୍ଣ୍ଣ କିଏ? S H. ତ ୟାକୁ ନେଇକି ଆମେ ଛଅଟି ଅନୁପାତ ନବମ ଶ୍ରେଣୀରୁ ଆରମ୍ଭ କରିଥିଲେ ଯେ ସାଇନ୍ ସି ହେଉଛି ପି ବାଇ ଏଚ୍, କସ୍ ସି ହେଉଛି ବି ବାଇ ଏଚ୍। ଓହୋ, ତମ ଟାଇମ୍ ୱେଷ୍ଟ ହଉଛି। ଆଉ ତାହେଲେ ଏଗୁଡ଼ା ପଢେଇଗଲେ ତମ ପାଠ ପଢେଇବା। ଠିକ ଅଛି, ଆମେ ଛଅଟା ଅନୁପାତ ପଢିକି ଆଇଲେ, ତମ ମନ ଅଛି କି ନାହିଁ ଟିକେ ପଚାରିଦେଲି, ଟାଇମ୍ ଫାଇମ୍ କିଛି ୱେଷ୍ଟ ହବାର ନାହିଁ। ପିଲା, ବର୍ତ୍ତମାନ କହିବା କଥା ହଉଛି, ଏଇଟା ମନେକର ଅଛି 65 ଡିଗ୍ରୀ ହେଲା। ଏ 65 ଡିଗ୍ରୀ ପାଇଁ 65 ଡିଗ୍ରୀର ତାର ହାଇଟଟା ନେଇଗଲେ ଆମେ, ହେଲା, ପିଟା ବାହାର କରିଦେଲେ, 65 ଡିଗ୍ରୀ ପାଇଁ ପିଟାକୁ ମାପିଦେଲେ, ତାହେଲେ ତା ସାଇନ୍ କେମିତି ପାଇବା? ପି ବାଇ ବି କରିଦେବା। ଇଏ ହେଇଗଲା 65 ଡିଗ୍ରୀର ସାଇନ୍। ବର୍ତ୍ତମାନ ସେଇ 65 ଅଛି ହେଲା, କିନ୍ତୁ 65 ଆଉ ନାହିଁ। 65 ଅଛି, ପୁଣି 65 ନାହିଁ କଣ ନା 65ଟା କଣ ହେଇଯାଇଛି ନା ଏଠି ହେଇଗଲା 15, ଦେଖାଯାଉନଥିବ, ଏଠି ହେଇଗଲା 50, 50 15 65, 50 15 65 ନାଇଁ। ଏ ତମେ କହିବ ଯେ ଗୋଟେ ଯଦି ଏମିତି ନାଁ ଦେଇଦେବା ଏ ବି ସି, ତାହେଲେ ଆମେ ଡାଇରେକ୍ଟ ମାପିଦେବା। ଏ ଯୋଉ 65 ଡିଗ୍ରୀର ସାଇନ୍ ପାଇଁ ଡାଇରେକ୍ଟ ଏ ବି ବାଇ ବି ସି କରିଦେବା। ତ ପିଲେ, ଡାଇରେକ୍ଟ ଏ ବି ବାଇ ବି ସି ଆମେ ମାନେ କରିଦେଇ ପାରିବା ଯଦି ଚିତ୍ର ଆମେ କରିପାରିଲେ। ଯଦି ଆମକୁ ଦିଆ ହେଇଗଲା ଦିଟାକ କୋଣ, ଆମେ କରିଦେଲେ କିଛି ଅସୁବିଧା ନାହିଁ। ତ ବର୍ତ୍ତମାନର କହିବାର କଥା ହଉଛି ଯେ ଏ 50 ଆଉ 15 ସହିତ କଣ ସମ୍ପର୍କ ଅଛି 65ର, ଦେଖିପାରୁଛେ? ତ 50 ଡିଗ୍ରୀର ସାଇନ୍, 50 ଡିଗ୍ରୀର କସ୍, 15 ଡିଗ୍ରୀର ସାଇନ୍, 15 ଡିଗ୍ରୀର କସ୍, ଆର କଣ ରିଲେସନ ରହିଛି? ମାନେ ଏଇ 15 କୁ ଦେଖିଲା ଭାରି ଦୟା ଲାଗୁଛି। 50 ପାଇଁ ଯାହା ହଉ ତମେ ବି ବି ଏଚ୍ କରିଦେଇପାରିବ। ଧର ଏଠି ଡି ଦେଇଦେଲି, ବିଡି ବାଇ ବିସି କର। 15 ପାଇଁ କୋଉଠି ବି କରିବା? ସେ 15 ଟିକେ ଅଖାଡ଼ୁଆ ଲାଗୁନି କି? ହେଲା, ତ ପିଲେ, ମତେ ପ୍ରମାଣ ପଚାରିବନି, ତମ ଚାରିଟା ସୂତ୍ର ଦଉଛି ହେଲା, ପ୍ରମାଣ ବହିରେ ଅଛି, ଭିଡିଓ ପରିସରରେ ପ୍ରମାଣକୁ ବାଦ ଦେଲି ହେଲା। ଆଉ ସତ ସତିକା ଏହା ସତ୍ୟ, ପ୍ରମାଣ କେବେ ତମ ପରୀକ୍ଷାରେ ପଡ଼ିବ ନାହିଁ। ତ ଯେ ଧର ଦିଟା କୋଣ ହେଲା, ଇଏ ହେଲା ଏ ମାନେ ଦିଟା କୋଣ। ବର୍ତ୍ତମାନ ଆମେ ଯୋଉ ଚାପ୍ଟର ଆସି ପହଞ୍ଚିଲେ, ଇଏ ହଉଛି ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ। ମନେକର ଗୋଟେ କୋଣ ଏ ମାନେ ଏ ଡିଗ୍ରୀ ହେଲା, ଆଉ ଗୋଟେ କୋଣ ବି ହେଲା। ତାହେଲେ ଏଇ ଏ ପ୍ଲସ ବି ର ଯୋଉ ସାଇନ୍, ଯୋଉ କସ୍, ଯୋଉ ଟ୍ୟାନ, ଯୋଉ କଟ୍ ମିଶ୍ର କୋଣ, ତାର କଣ ସମ୍ପର୍କ ରହୁଛି ହେଲା, ମୂଳ ସହିତ କଣ ସମ୍ପର୍କ ରହୁଛି, ଏସବୁ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ଡାଇରେକ୍ଟ କେବେ ଏ ପ୍ଲସ ବି ର ସାଇନ୍ ଟା sine A plus sine B ହେଇଯିବ ନାହିଁ ହେଲା, ବା ଏ ପ୍ଲସ ବି କୋଣର ଟ୍ୟାନ ଟା tan A plus tan B ନୁହେଁ। ଏଇ ତଥ୍ୟ ସହିତ ଆମେ ପରିଚିତ। ଆମେ ଏ ପ୍ଲସ ବି ର ହୋଲ ସ୍କୋୟାର ବି କରିକି ଆସିଲେ, ଏ ପ୍ଲସ ବି ର ହୋଲ ସ୍କୋୟାର ଯେମିତି A square plus B square ନୁହେଁ, ଇଏ ବି ମଧ୍ୟ ଠିକ ସେଇଭଳିଆ ଜିନିଷ। ତ ଚାରିଟା ସୂତ୍ରକୁ ପିଲାଙ୍କୁ ମନେ ରଖିଦିଅ, ତମକୁ ମୁଁ ଚାହୁଁଛି। ଓକେ, ତ ସାଇନ୍ ଏ ପ୍ଲସ ବି ର ସାଇନ୍ ଟା କଣ ହବ? ତମେ ଜାଣିନ, ତମ ପାଇଁ ନୂଆ ଅଛି, ମନେ ରଖ। ହବ କଣ? Sin A into cos B plus cos A into sin B। Okay, ବୁଝିଗଲ? ବୁଝେଇ ତ ବୁଝିଗଲ କଣ? ବୁଝେଇନି ତ ବୁଝିଲ କଣ? ମନେ ରଖିଲ ତ? ୟାକୁ ବ୍ୟବହାର କରିବା। ହଁ ମାରିବନି, ହଁ କଥା, ହଁ ମାରିଲେ ଅସୁବିଧା ଅଛି। ତାପରେ କେତେ ଆର ମାଇନସଟା ହେଲା, ସାଇନ୍ ଏ ମାଇନସ୍ ବି ର ସୂତ୍ର କଣ ଅଛି? ତ ସେଇଭଳିଆ କଥା, ଖାଲି ତିନଟା ମାଇନସ୍ କରିଦବା। କଣ? Sin A into cos B minus cos A into sin B। Okay, ଦୁଇ ନମ୍ବର ଗଲା। ତିନି ନମ୍ବରକୁ cos କୁ ପଳେଇ ଆସିବା। ତ a plus b ର cos କେତେ ହବ? କେତେ ହବ? କେତେ ହବ ପିଲେ? ଟିକେ।
ମନେ ରଖ, cos A into cos B minus sin A into sin B। ମୁଁ ଡାଇରେକ୍ଟ କହିଲି, ମନେ ରଖ, ଠିକ ଅଛି ତ? ହରି ଓମ୍। ତାପରେ ଦେଖ, ତାର ମାଇନସଟା କରିବା। A minus B କୋଣର cos ଟା କେତେ ହଉଛି ନା ସେ ଜିନିଷ cos A into cos B plus sin A into sin B। Okay, ଆଉ ମନେ ରଖିଦିଅ ତ ପିଲେ, ଏ A plus B ର tan ଅନୁପାତଟା କଣ ହବ? ପୁଣି ମନେ ରଖିବା ନାଇଁ, ମନେ ରଖିବା ପାଇଁ ଚାରିଟା ମାତ୍ର କହିଲି, ମନେ ରଖିବ ନାହିଁ। ତାହେଲେ ନର୍ମାଲି କୁହ, tan ଅନୁପାତଟା ସାଇନ୍ କସ୍ ଆକାରରେ ପଚାରୁଛି, ସାଇନ୍ କସ୍ ଆକାରରେ କୁହ। sin A plus B ର sin by cos ହେଲା, sin A plus B by cos A plus B। ଠିକ ଲେଖିଲି ତ? ଏ ଯୋଉଟା ସୂତ୍ର ମନେ ଅଛି ତ? ହଉ, ମତେ ଡାକିଦିଅ ଟିକେ। Sin A into cos B, yes, plus cos A into sin B। Okay, sin A into cos B plus cos A into sin B ମୂଳ ସୂତ୍ର ପକେଇଦେଲି ବାଇ। ଆଚ୍ଛା, ଦେଖାଯାଉ ତ? ଠିକ ଅଛି। ବର୍ତ୍ତମାନ କୁହ, cos ର କହିଦିଅ। Yes, cos A into cos B ଚିହ୍ନ, ଓକେ, ମାଇନସ୍ ଇଏ ଆସିଲା sin A into sin B। Okay, ମନେ ରହିଗଲା ତ? ହଉ, ତାହେଲେ କଣ ଆସିଲା? Sin A into cos B, ଇଏ ଆସିଲା sin A plus B ର sin A into cos B plus cos A into sin B ଆସିଲା କି? ତାପରେ ଇଏ କଣ ଆସିଲା? Cos A plus B ର ସୂତ୍ର କଣ ଆସିଲା? Cos A into cos B, cos A into cos B minus sin A into sin B ହେଲା। ତାହେଲେ sin A plus B କଣ ଆସିଲା? Sin A cos B plus cos A sin B। Cos A plus B କଣ ଆସିଲା? Cos A cos B minus sin A sin B। ପୁଣି କଣ ତାକୁ ଦି ଚାରି ଥର ଲେଖିଲେ ଆଉ ଦି ଚାରି ମାର୍କ ଅଧିକା ମିଳିବ କି? ଆରେ ମାର୍କ ମିଳିବ? ପୁଣି କାଇଁ ଲେଖିଲୁ? ହଉ ପିଲେ, ଆମେ ଟ୍ୟାନ୍ ଆଡ଼କୁ ଯିବା। ଟ୍ୟାନ୍ ସାଇନ୍ ବାଇ କସ୍ ଆକାରରେ କହୁଥିଲି, ହର କଣ ରହୁଛି? କସ୍ ରହୁଛି। ଏ ପ୍ରତ୍ୟେକ ପଦକୁ ହେଲା ଲବରେ ଯୋଡ଼ିଏ ପଦ, ହରରେ ଯୋଡ଼ିଏ ପଦ ହେଲା। ପ୍ରତ୍ୟେକ ପଦକୁ ବର୍ତ୍ତମାନ cos A cos B ଦ୍ୱାରା ଭାଗ କର, କଣ ପାଉଛ ମତେ କହିବ। ହଉ, ଆକୁ ହରିବା କୋଉଥିରେ? Cos A into cos B ରେ। ଆକୁ ମଧ୍ୟ ସେଇଆ, ଆକୁ ମଧ୍ୟ ହରିଲି, cos A into cos B ରେ ଭାଗ କଲି। ତ ଭାଗ କଲେ ପିଲେ ଆଉ କଣ ଭାଗ କରିବା ଜାଗା ଅଛି? ହଉ, ଆଡଜଷ୍ଟ କରିଦେବା। ଏଇଟା ଆଡଜଷ୍ଟ କରିବା, ଏ ଗଲା ହାରି। ଏଇଟା ଆଡଜଷ୍ଟ କରିଦେବା, ଆଡଜଷ୍ଟ ନିଜ କଥା। ଆଉ ତ ପିଲେ, ଫାର୍ଷ୍ଟ ଲବର ଫାର୍ଷ୍ଟ ପ୍ରଥମ ପଦଟା sin A cos B by cos A cos B, କିଛି କଟୁଛି କି? Cos B cos B କଟିଗଲା, ବାକି ରହିଲା କଣ? Sin A by cos A, sin A by cos A, ମଝିରେ ପ୍ଲସ୍, ସେପଟେ ବନେଇଲ cos A cos A କଟିଗଲା, sin B by cos B ହେଇଗଲା। ସମାନ ଚିହ୍ନଟା ପିଲେ ସବୁବେଳେ ଆଡଜଷ୍ଟ କରି ଦଉଥିବ। ଏଠି ଅଛି cos A cos A କଟିଗଲା, cos B cos B କଟିଗଲା, ସବୁ ତ ଗଲା। ମୁଁ ଦେଖିବି କଣ? ଆରେ ଜିରୋ ରହିବ, କଟିଗଲା ପରେ କଣ ରହିବ? ଓ ଜିରୋ ରହିବନି। ହଉ, ଆଉ ଯାହା ରହିଲା ସେଇଆ। ଡାକ ଡାକ, ମୁଁ ଭାବିଲି କଟିଗଲେ ଜିରୋ ରହିବନି। ତା ବାଦେ ଏପଟଟା sin A sin B cos A କିଛି କଟୁନି ରେ, କଣ କରିବା?
ରଖିବା ଆଉ କଣ? ତାହେଲେ ସାଇନ୍ ବି ଲେଖିଦେବା, sin A by cos A, ଇଣ୍ଟୁଟା ମଝିରେ ରଖିଦେବା, cos A by sorry sin B by cos B ହେଲା, sin B by cos B ହେଲା, ମଝିରେ ଗୁଣନ ଚିହ୍ନଟା ଅଛି, ଠିକ ଅଛି। ତ ଏବେ ପିଲେ କୁହ, sin A by cos A tan ହେଇଗଲା, ପ୍ରଶ୍ନ ତ tan ଥିଲା ନା। ଆଚ୍ଛା ହଉ, ତାହେଲେ ଆସିଗଲା tan A, ଏଟା tan B, ଏଟା 1 ରହିଲା, ଇଏ ହେଲା 1 minus tan A into tan B। ତ ଫାଇନାଲ ଆନ୍ସରଟା କଣ ହେଲା କୁହ? Final answer tan A plus B ର tan A plus tan B by 1 minus tan A into tan B। Again କୁହ, tan A plus tan B by 1 minus tan A into tan B। ଏଇଟା ହେଲା tan A plus B ର ସୂତ୍ର। ଓକେ, ତମେ ବର୍ତ୍ତମାନ କହିପାରିବ tan A minus B ର ସୂତ୍ର କଣ ହବ? ସେଇଠି ଚେଞ୍ଜ କରିଦବା ତ? କରିଦବା। ତାହେଲେ ଏଇଟା ପ୍ରଶ୍ନଟା କରିଦେଲି tan A minus B, ଏଇଟା ହେଲା sin A minus B by cos A minus B। ତମ ଆଖି ଆଗରେ କରୁଛି, କିଛି ଲୁଚେଇ କରୁନି ହେଲା। ପ୍ଲସ୍ ଗୁଡାକ ମାଇନସ୍ କରିବା କଷ୍ଟ ନୁହେଁ କି? ମାଇନସ୍ କରିବା ପ୍ଲସ୍ କରିବା ସୁବିଧା। Sin A minus B ର ସୂତ୍ର ଖାଲି ମଝି ଚିହ୍ନ ବଦଳିବ, sin A cos B cos A sin B ରହିଲା, ମଝି ଚିହ୍ନଟା minus. Okay, cos A minus B ର ସୂତ୍ର cos A cos B sin A sin B ରହିଲା, ମଝି ଚିହ୍ନ cos A minus B ର ପ୍ଲସ୍ ହେଲା cos A into cos B। ଶୁଣଥିଲେ ତମର ଆରମ୍ଭ ହେଲା ତ ଟିକେ ଟିକେ ମନେ ରହିନି, ମନେ ରଖ। Cos A minus B ର ସୂତ୍ର ହେଲା cos A into cos B plus sin A into sin B। ମନେ ରହୁଛି? ମନେ ରଖ। Cos A minus B ଆସିଲା cos A into cos B plus sin A into sin B। Cos A plus B କଣ ଥିଲା? Cos A into cos B minus sin A into sin B। ଏଇ ଚାରିଟା ତମକୁ ମନେ ରଖିବା ପାଇଁ କହିଛି ନା, ଆମେ ଲେଖି ଦେଇଥାନ୍ତେ ନା, ଜାଗା ନାହିଁ ପା ହେଲା। ତ ପିଲେ ଏବେ ଆମର ଖାଲି ଚିହ୍ନଟା ଖାଲି ଚିହ୍ନ ବଦଳେଇ ଆଉ କଣ କରୁଛନ୍ତି? ଏଟାକୁ ମାଇନସ୍ କଲେ, ଏଟାକୁ ପ୍ଲସ୍ କଲେ, ହେଲା। ସେ ସମୟ କଟିଲା, ସେଇଆ ରହିଲା, ହେଲା। କଟିକି ରହିଲା କଣ? Sin A by cos A plus sin B by cos B। ତ ଏ ବି ମଧ୍ୟ କଟିଗଲା, 1 ହେଇଗଲା। 1 ହେଇଗଲା ପରେ ଇଏ ରହିଲା sin A by cos A, sin A by cos A into sin B by cos B ରହିଲା, ହେଲା। ଚିହ୍ନ ବଦଳେଇଛି ନା ବଦଳେଇନି? ସେଠି ଉପରଟା ମାଇନସ୍ ହବ, ତଳଟା ପ୍ଲସ୍ ହବ, ଏଇ ତ। ଆଚ୍ଛା, ତାହେଲେ ଖାଲି ଉପର ତଳ ଚେଞ୍ଜ କରିଦେ, ତାପରେ କରିଦବା। ଏଟା ମାଇନସ୍, ଏଟା ପ୍ଲସ୍। ବୁଝିଗଲ ନା ଆଗକୁ ବୁଝିବାର ଅଛି? ବୁଝିଗଲ ତ? ହଁ, ତାହେଲେ ଫାଇନାଲି ମତେ କୁହ, tan a minus b ର ସୂତ୍ର କଣ ଆସିଲା? Tan a minus tan b by 1 plus tan a into tan b। ଏଇ ଚିହ୍ନ ମନେ ରଖ, ଉପରେ ମାଇନସ୍ ହେଲା ବେଳେ ତଳେ ପ୍ଲସ୍ ହେଇଯାଉଛି, ଉପରେ ମାଇନସ୍ କେତେବେଳେ tan a minus b ବେଳେ ହେଲା। କାହିଁକି ମୁଁ ତମକୁ କହୁଛି ନା, ତ ପ୍ରମାଣ କଲେ ମନ ନ ରଖିଲେ ସେ ପୁଣି ଫର୍ଦର ଆମକୁ କଲା ବେଳକୁ। ଏବେ ପିଲେ ଭିଡିଓଟାକୁ ପଜ କରିଦିଅ, କଟ ନିଜେ କର, cot a plus b cot a minus b। ମୋ ମୁହଁ ଗୁଡାକ ଦେଖିଲା ବେଳକୁ ଭାରି ଦୁଃଖ ଲାଗୁଛି, ହେଲା, ତେଣୁକରି ମୁଁ କରିଦଉଛି। Cot a plus b ହେଲା, କୁହ cos, yes, cos a plus b by sin a plus b। Okay, ତ cos a plus b ର ସୂତ୍ର ଉପରେ ଡାକ, ତମେ ଡାକ, ଡାକ। Yes, cos a plus b ମଝି ଚିହ୍ନ minus cos a into cos b ମଝିରେ minus sin a into sin b। Okay, ତାପରେ ପିଲେ sin a plus b ଡାକ, ଦେଖ, yes, sin a cos b plus cos a sin b। Okay, ଠିକ ଲାଗିଲା ତ? Cos a plus b, cos a cos b minus sin a sin b, sin a plus b, sin a cos b, cos a cos b। ମତେ କୁହ ପିଲେ, ଏମିତି tan ପାଇବା ପାଇଁ ହର ଥିଲା cos, cos ରେ ଦେଇଦେଲେ। ବର୍ତ୍ତମାନ କଣ କୋଉଥିରେ ହେଲେ ଆମେ cot ଆଡ଼କୁ ଯିବା? Cot ସୂତ୍ରଟା cot ରେ ମିଳିଲେ ଭଲ ଲାଗିବ, ହେଲା? ତା ମାନେ ନୁହେଁ tan ରେ ମିଳିପାରିବନି, ମିଳିପାରିବ। Tan ର ଚେଞ୍ଜ କରିଦେଲେ cot ହେଇଗଲା। ତେଣୁ କୋଉଥିରେ sin ଆଣିଲେ ତ ପ୍ରତ୍ୟେକ ପଦକୁ sin a into sin b ଦ୍ୱାରା ଭାଗ କଲି, ହେଲା? ପ୍ରତ୍ୟେକ ପଦ ଗୋଟେ ଷ୍ଟେପ ଖାଇଦେଲି ଏଠି। ହଉ, ଏ ପ୍ରଥମ ପଦ sin a sin b ରେ ହରିଲି, ଚିହ୍ନଟାକୁ ଆଡଜଷ୍ଟ କରିଦେଲି। ଏଟାକୁ sin a sin b ରେ ହରିଲି, ଏଟାକୁ ମଧ୍ୟ ସେଇଆ sin a sin b ରେ ହରିଲି, ୟାକୁ ମଧ୍ୟ sin a sin b ରେ ହରିଲି। ତ ରେଜଲ୍ଟ ଗୋଟେ ଲେଖ, ଆଉ ଲେଖିପାରିବିନି। ରେଜଲ୍ଟ ଲେଖ। ଲୋ ଭଲେ କଣ ଆଗରୁ ଚମକେଇଲେଣି? Cos A by sin A, cos B sin B କିଛି କଟୁନି, କଟିବନି ତ? ହଉ କହିଦିଅ, cos A by sin A ଏକାଥରେ କୁହ। Cot A, yes, cot A। ଏଟା cos B by sin B, cot B ହେଲା, minus sin A sin A cancel, sin B sin B cancel, ରହିଲା କଣ 1। ତାହେଲେ ଲବଟା ହେଇଗଲା cot A into cot B minus 1। ସେମିତି ପିଲେ ହରଟା ପଳେଇ ଆସିବ, sin A sin A cancel, ବାକି ରହିଲା cos B by sin B କେତେ? Cot B। ସେ ଷ୍ଟେପ୍ ମୁଁ ଖାଇ ଦେଇଛି, ହେଲା? ଆମେ ସେମିତି କରିବନି। Cot B plus ଇଏ କେତେ ହେଲା? Sin B sin B cancel, cos A by sin A ହେଲା cot B plus cot A ହେଲା ପିଲେ। Cot A plus B, cot A plus B କଣ ହେଲା? Cot A into cot B minus 1 by cot B plus cot A, ସବୁବେଳେ ଆଗକୁ କରିବ, ହେଲା? Cot A into cot B minus 1 by cot B plus cot A। ଏଟା ହେଲା କାହା ସୂତ୍ର? Cot A plus B ର। ଆମେ ଗଲେ ଆମେ ପ୍ରୟୋଗ କରିବା। ମତେ ଖାଲି ଜଷ୍ଟ କହିଦିଅ cot A minus B ର ଫାଇନାଲ ସୂତ୍ରଟା କଣ ହବ? ନା ବୁଝି ସାରିଲୁଣି, ଆମେ ଏବେ କହିପାରିବୁ ଯେତିକି ପାରୁଛ କୁହ। ଫାଇନାଲି କଣ ହବ? କଷିବା କଥା ମୁଁ କହୁନି, ଯୋଡ଼ାଏ ଚିହ୍ନ ତ ବଦଳାଇବ ଆଉ କଣ ହେଲା? Cot A into cot B plus 1, cot A into cot B plus 1 by cot B minus cot A। Okay, এটা cot ର ସୂତ୍ର cot ଆକାରରେ ହେଲା। ହଉ, ସମୟ ତ ସରିଗଲାଣି, ଏବେ ଖାଲି କଣ ଟିକେ ପଢିଲା ମତେ ଟିକେ ମନେ ପକେଇ ଦିଅ। Sin A plus B କେ ଡାକୁଲେ ଡାକ ଏବେ ହାତ ଫାତ ଟିକେ ସମୟ ଡାକି ଚାଲିବ ଆଉ। Yes, sin A cos B plus cos A sin B। ଆଚ୍ଛା, sin A minus B କାରଣ ମନେ ରହିଲା? ହଉ, ଏଥର ସହଜ, ସହଜ ହେଇଗଲା। Sin A cos B minus cos A sin B ହେଲା। ବର୍ତ୍ତମାନ ମତେ କହିଲ ପିଲେ, ଏଇ ଯୋଡ଼ାକର ଯୋଗଫଳ କେତେ ହବ? ଯୋଉ ଗାର ପକେଇକିରି ମିଶେଇଲେ କଣ ହବ? Sin A plus, ମୁଁ ପ୍ରଶ୍ନ ଲେଖୁଛି, ତମେ ମିଶୁଥା। Sin A plus B ରେ sin A minus B କି ମିଶେଇଲେ ଏକ ମାର୍କିଆ କ୍ୱେଶ୍ଚିନ୍ ମ ହେଲା। କିଏ କଟିଗଲା? ହଁ, ଏ କଟିଗଲା। ଆଚ୍ଛା, ତାହେଲେ ରହିଲା ଯୋଡ଼ିଏ sin A cos B ହେଲା, 2 sin A cos B। Okay, ତ ମତେ ବର୍ତ୍ତମାନ କହିଲ ପିଲେ, ଏହାର ଫେଡ଼ାଣ ଫଳ କଣ ହବ? ଫେଡ଼ାଣ ଫଳଟା କଣ ହବ? ମୁଁ ପ୍ରଶ୍ନ କରୁଛି, ତମେ ଉତ୍ତର ତମେ କରୁଥାଅ। Sin A plus B ରୁ sin A minus B ଫେଡ଼ିଲେ ହେଲା କଣ ହବ? ଚିହ୍ନ ବଦଳେଇବ? ବଦଳଉନା, ମାଇନସ ପ୍ଲସ କର, ଇଏ କଟିଗଲା, ଇଏ ରହିଲା cos A sin B ଏଥର ହେଲା। ଆନ୍ସର ହେଲା 2 cos A into sin B। Okay, ତ ପିଲେ cos A plus B ରେ cos A minus B ମିଶେଇ ପାରିବ?
କାହାର ମନ ଅଛି କହିଲ? ପ୍ଲସ୍ ହେଲେ ପ୍ରଥମଟା ରହିବ, cos A into cos B, cos A into cos B ଦିଥର ରହିବ, ହେଲା? Cos A into cos B ଦିଥର ରହିବ। Cos A plus B ରେ ଯଦି ଆମେ ମିଶେଇବା କାହାକୁ? Cos A minus B କୁ। ଫାର୍ଷ୍ଟଟା ସୂତ୍ର କଣ ମୁଁ କହିଦିଅ? Cos A into cos B ପ୍ରଥମଟା minus sin A into sin B। ଇଏ ଆସିଲା cos A into cos B plus sin A into sin B। Second part ଦିଟା କଟି ଯାଉଛି, ତ 2 cos A into cos B ଆମେ ଜାଣିପାରୁଛେ। ତ ମାଇନସ୍ କଲେ ବି କଣ ହବ ତାହା ବି ମଧ୍ୟ ଆମେ ଜାଣିପାରୁଛେ। ଓକେ, ହେଲେ ଆଉ ଟିକେ ମନେ ପକେଇଦିଅ, sin A plus B କୁହ। ଗୋଟେ ପ୍ରଶ୍ନ ତମ ଆଗରେ ଥୋଇଛି, ତାକୁ cos A into cos B ରେ ହରିବା। Cos A into cos B ରେ ହରିଲେ କଣ ହେଇଯିବ କହିଲ? ଆରେ ହର କାହାର cos? S tan, ଯାହା କଟିବା କଥା କଟିଯିବ, ବାକି tan ହେଇଯିବ। ଆକୁ ଆମେ କୁହେ ଟ୍ୟାନୀକରଣ ସୂତ୍ର। Cos ରେ ହରିବା ମାନେ ଯାହା କଟିବା କଥା କଟିଯିବ, ନହେଲେ tan ହେଇଯିବ। ଓକେ, ଦେଖିବା କଣ ହଉଛି। ତ sin A ଦେଖ ଟିକେ, sin A cos B plus cos A sin B। Okay, By ଦେଇଛି cos A into cos B। ଥରେ ଥରେ କେଉଁ ଲେଖୁନି, ବଡ଼ ପିଲା ହେଇଗଲେ। Cos A into cos B, cos A into cos B। ହରିବା ଫଳରେ ଚିହ୍ନଟାକୁ ନେଇଆଇଲି ଜାଗାକୁ, ଗୋଟେ ଷ୍ଟେପ୍ ଖାଇଦେଲି। ଆଉ ଏବେ ଦେଖ କି କି କଟିଲା, କି କଟିଗଲା, ବାକି ରହିଲା କଣ? Tan A। ଆମେ ସେଇ କଥା କହୁଥିଲେ, ଯାହା କଟିବା କଥା କଟିଯିବ, ନହେଲେ tan ହେଇଯିବ। ପ୍ଲସ୍ ଏ କୋଉଠି କଟିଲା? ହଁ, sin B by cos B ମାନେ tan B ହେଲା ପିଲେ, tan ହେଇଗଲା। ତ ଆମେ ବର୍ତ୍ତମାନ କୋଉଠୁ SW ନିଅ ପିଲେ, ପୃଷ୍ଠା 106ରୁ 112 2 ନମ୍ବର ଯାଏ ହେଲା। ପୃଷ୍ଠା ଲେଖୁଛି, ପୃଷ୍ଠା କୋଉଠି କୋଉ ଯାଏ? 106ରୁ ଚଲେଇବ କୋଉ ଯାଏ? 112ର ନମ୍ବର 2 ପର୍ଯ୍ୟନ୍ତ। ଓକେ,